3 ଦଫା ଦାବି ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଲେ ଉଜ୍ବଳା ଦିଦି। ଏନେଇ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ଶୋଭାଯାତ୍ରାରେ ଶତାଧିକ ଉଜ୍ବଳା ଦିଦି ଆସି ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉଜ୍ବଳା ଦିଦିଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ, ପାରିଶ୍ରମିକ ଯୋଗାଇବା ସହିତ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟ ଯୋଗାଇ ଦେବାକୁ ଦାବି କରିଛି ଓଡ଼ିଶା ରାଜ୍ୟ ଉଜ୍ବଳା ଦିଦି ସଂଘ। ଏନେଇ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସଂଘ ପ୍ରଦାନ କରିଛି। କେନ୍ଦ୍ର ସରକାର ଉଜ୍ବଳା ଯୋଜନାରେ ଓଡ଼ିଶାର 10,000 ଦିଦିଙ୍କୁ ଦାୟିତ୍ୱ ଦେଇଥିଲେ ସୁଦ୍ଧା ସେମାନେ ପାରିଶ୍ରମିକ ନ ପାଇବାରୁ ବିକ୍ଷୋଭ ପ୍ରଦର୍ଶନ କରିଛି ସଂଘ।
ଉଜ୍ବଳା ଦିଦିମାନଙ୍କୁ ନିଯୁକ୍ତି ଦେବା ସମୟରେ ତାଙ୍କୁ ଟ୍ରେନିଂ ଦେଇଛ, I card ଦେଇଛ, ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ସେଟା କାର୍ଯ୍ୟକାରୀ କରାଯାଉ। ନମ୍ବର 2, ଉଜ୍ବଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷାର ଅନ୍ତର୍ଭୁକ୍ତ କରାଯାଉ। ନମ୍ବର 3, ଉଜ୍ବଳା ଦିଦିମାନେ ବଞ୍ଚି ରହିବା ପାଇଁ ତାଙ୍କ ହାତକୁ କର୍ମ ନିଯୁକ୍ତି ଯୋଜନାରେ କାମ ଯୋଗାଇ ଦିଆଯାଉ ଆଉ ଗୋଟେ ମଜୁରୀର ବ୍ୟବସ୍ଥା କରାଯାଉ।
3 ଦଫା ଦାବିପତ୍ର ମହାମହିମ ରାଷ୍ଟ୍ରପତି ଓ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଦାନ କରିବୁ, ଆମ ଦୁଃଖ ଜଣେଇବୁ। ଯେତେବେଳେ ଆମର ଉଜ୍ବଳା ଦିଦିଙ୍କୁ ନିଯୁକ୍ତି ଦିଆଗଲା, ତାଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ। ତେଣୁ ଅବିଳମ୍ବେ ତାଙ୍କୁ କାର୍ଯ୍ୟକାରୀ କରାଯାଉ।